ବହୁଯାଗାରେ ଯିଏ ବୁଝାବୁଝି କରନ୍ତି, ସିଏ ପଇସା ଦେଇନାହାନ୍ତି।..ମୁଁ ହାତରୁ ଦେଇଛି, ମୋ ହାତରୁ ପଇସା ଦେଇଛି, ମ୍ୟାନେଜ୍ କରିଛି। ଆଉ ବ୍ୟାଣ୍ଡଟା କଣ୍ଟିନ୍ୟୁ କରୁଛି, ତାର କିଛି ଏଯାଏଁ ରେପୁଟେସନ୍ କିଛି ଖରାପ ହେଇନି। ମୁଁ କାମ କରୁଥିଲି, ବ୍ୟାଣ୍ଡଟା ମୋ ନାଁରେ ନଥିଲା।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ବର୍ଷେ ତଳେ OD01 pop band, ଯାହାକି ବହୁତ ଲୋକପ୍ରିୟତା ହାସଲ କରିସାରିଛି, କେବଳ ନ୍ୟାସନାଲ ନୁହେଁ, ଇଣ୍ଟରନ୍ୟାସନାଲ ଲେଭେଲରେ ମଧ୍ୟ ଏହା ପହଞ୍ଚି ପାରିଛି ଏବଂ ବହୁତ ଲୋକ ଏହାକୁ ପସନ୍ଦ କରିଛନ୍ତି। ପାଖାପାଖି 17-18 ଜଣ ସିଙ୍ଗର ଏଠାରେ ଥିଲେ। ବା ବର୍ତ୍ତମାନ ଗୋଟେ ଇସ୍ୟୁ ଆସୁଛି, ଯେଉଁ ଇସ୍ୟୁରେ କି ଆପଣ ସମସ୍ତେ ଜାଣିଛନ୍ତି ଅଲିଉଡ଼ର ପ୍ଲେବ୍ୟାକ୍ ସିଙ୍ଗର ବିଷ୍ଣୁ ମୋହନ କବି ଥିଲେ ଏବଂ ସେ ଜଣେ ଯେ ସୁର ସାମ୍ରାଜ୍ଞୀ ଆୱାର୍ଡ଼ ମଧ୍ୟ ପାଇସାରିଛନ୍ତି। କିନ୍ତୁ ଏବେ ବର୍ତ୍ତମାନର କଥା ଉଠୁଛି କି ସେହି ବ୍ୟାଣ୍ଡ ବହୁତ ଲୋକଙ୍କର ପଇସା ଖାଇଛି ଏବଂ ଅଭିଯୋଗ ଆସୁଛି ବିଷ୍ଣୁ ମୋହନ କବି ଏଥିରେ ସାମିଲ ଅଛନ୍ତି। ପ୍ରକୃତରେ ଏ କଥା କେତେ ସତ? ବର୍ତ୍ତମାନ ଆମ ପାଖରେ ଏ କଥା ଆଲୋଚନା କରିବା ପାଇଁ ଅଛନ୍ତି ବିଷ୍ଣୁ ମୋହନ କବି ସିଙ୍ଗର ଅଛନ୍ତି ଏବଂ ନିର୍ଦ୍ଦେଶକ ଶୁଭମ ପ୍ରଧାନ ଅଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କ'ଣ ହେଇଛି, ଯାହା ଶୁଣିବାକୁ ମିଳୁଛି ଆପଣ ଏଥର ବ୍ୟାଣ୍ଡରେ ନଜର ଆସୁନାହାନ୍ତି, କଥାଟି ସତ ନା ମିଛ, କ'ଣ କହିବାକୁ ଚାହିଁବେ?
ପ୍ରଥମେ ତ ଓଡ଼ିଶା ଭାସ୍କର ଦେଖୁଥିବା ସବୁ ଦର୍ଶକ ଶ୍ରୋତାମାନଙ୍କୁ, ଅଗଣିତ ଦର୍ଶକ ଶ୍ରୋତାମାନଙ୍କୁ, ଯେଉଁମାନେ ମୋର, ସମସ୍ତଙ୍କୁ ପ୍ରଣାମ କରିବି ଆଉ ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ମୁଁ ଗୋଟେ ସିଙ୍ଗରଟେ, ମୋର କର୍ତ୍ତବ୍ୟ ହେଲା ଗୀତ ଗାଇବା। ମୋତେ ଯିଏ ଡାକନ୍ତି, ପ୍ରାପ୍ୟ ଦିଅନ୍ତି, ମୁଁ ଗୀତ ଗାଏ ନା, ସେମିତି ବେଶୀ କିଛି ଡିମାଣ୍ଡ ନଥାଏ। ଏମିତି ଗୋଟେ ଜେନେରାଲ ସିଙ୍ଗର ହିସାବରେ ମୁଁ ସବୁଆଡ଼େ ଯାଏ, ପରଫର୍ମ କରେ। ଆଉ ଏଇ ବର୍ଷ ମୁଁ OD01ରେ ନାହିଁ, ଯେଉଁଟା ଆପଣ କହୁଛନ୍ତି ଏକଦମ ପରଫେକ୍ଟ।
ଏମିତି କ'ଣ ହେଲା ଯାହାକି ଅଧିକା ଅଳ୍ପ ସମୟରେ ହାଇଲାଇଟ୍ ହେଇଥିଲା? ଆପଣ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ମଧ୍ୟ ଏଇ ବ୍ରାଣ୍ଡ ଗୋଟେ ସ୍ୱତନ୍ତ୍ର ପବ୍ଲିସିଟି ପାଇସାରିଛି, କିନ୍ତୁ ହଠାତ୍ ଆପଣଙ୍କର ଏଭଳି ଡିସିସନ୍ କାହିଁକି ଆପଣ ଭାବିଲେ?
ଯେତେବେଳେ ଗୋଟେ ସକ୍ସେସ୍ ହୁଏ ବ୍ୟାଣ୍ଡ, ସିଙ୍ଗରକୁ ନେଇକି ସକ୍ସେସ୍ ହୁଏ, ଯେଉଁମାନେ କାମ କରୁଛନ୍ତି, ମୁଁ ତ କହିପାରିବିନି ମୋ ପାଇଁ ହେଇଛି ବୋଲି। ଯେଉଁମାନେ ଭଲ ପାଆନ୍ତି ମୋତେ, ମୋ ଗୀତକୁ ଭଲ ପାଆନ୍ତି, ଯେଉଁମାନେ ହୃଦୟରୁ ମୋତେ ଚାହାନ୍ତି, ସେଇମାନଙ୍କ ଭଲ ପାଇବା ହିଁ ମୋତେ ଆଗକୁ ନେଇଛି। ଆଉ ସେଇ ବ୍ୟାଣ୍ଡ ତ ବନ୍ଦ ହେଇନି, ବ୍ୟାଣ୍ଡ କଣ୍ଟିନ୍ୟୁ କରୁଛି, କାହିଁକିନା ସେ OD01 pop ବ୍ୟାଣ୍ଡଟି ମୋର, ତାର ବହୁତ ଲୋକ ଭାବୁଛନ୍ତି ଯେ ସେଇଟା ମୋର ବ୍ୟାଣ୍ଡ ବୋଲି। ବହୁତ ଆଡ଼େ ଚର୍ଚ୍ଚା ହେଉଛି ବିଷ୍ଣୁ କବି ତାର ମାଲିକ ବୋଲି।
ଏ କଥାଟି ପ୍ରକୃତରେ ମିଛ, କିନ୍ତୁ ଲୋକ ମୁଁ ବି ଯେତିକି ଶୁଣିଛି କି ପ୍ରକୃତରେ ଆର ଓନର ହେଉଛନ୍ତି ଆପଣ ବୋଲି ଶୁଣାଯାଉଛି ଏବଂ ଏଇ ଅଭିଯୋଗ ବି ଆସୁଛି ଟଙ୍କା ଆପଣଙ୍କୁ ମାନେ ଲୋକଙ୍କୁ ଦେଇନାହାନ୍ତି, କ'ଣ କହିବେ?
ଯେଉଁମାନେ କହୁଛନ୍ତି ସେମାନଙ୍କୁ ତ ସେମାନେ ଜାଣିନାହାନ୍ତି ଯେ ମୁଁ ଓନର୍ ନୁହେଁ। ଏଇଟା ପ୍ରଥମେ ମୋତେ ଅଫର୍ ମିଳିଥିଲା ଯେ ପଙ୍କଜ ଭାଇ ଅଛନ୍ତି, ସେ ଜଣେ ବହୁତ ଭଲ ବିଜନେସମ୍ୟାନ୍ ଜଣେ, ଆଉ ଭୁବନେଶ୍ୱରରେ ବହୁତ ବଡ଼ ମାର୍ଟ କରିଛନ୍ତି, ବହୁତ ବଡ଼ ମଲ୍ ତାଙ୍କର ଅଛି। ସିଏ ମୋତେ ଅଫର୍ ଦେଇଥିଲେ ଯେ ବିଷ୍ଣୁ, ତମେ ଆସିକି ଆମର ବ୍ୟାଣ୍ଡରେ ରୁହ। ମୁଁ କହିଲି ଠିକ୍ ଅଛି। ନା ବିଷ୍ଣୁ, ସବୁ ତମର ମାନେ ରହିଲ, ମୁଁ ତୁମକୁ ଜଣେ ବୁଝିବା ପାଇଁ ଦେବି। ସିଏ ବି ଆମ ଘର ପାଖର ପିଲା, ମୋର ସାଙ୍ଗ ଭଳି ମୋର, ଆଉ ସିଏ ବି ବହୁତ କାମ କରିକି ସେ ଜଣେ ମ୍ୟାନେଜ୍ ଯିଏ କରୁଥିଲେ ରମେଶ ମହାନ୍ତି, ସିଏ ମୋର ସାଙ୍ଗ, ସିଏ ସବୁ କଥା ବୁଝୁଥିଲେ। ଆଉ ତାଙ୍କର ମାଲିକ ହେଉଛନ୍ତି ପଙ୍କଜ ଭାଇ। ପଙ୍କଜ ଭାଇ ଯିଏ, ସିଏ ତାଙ୍କର ସିଏ ବିଜନେସମ୍ୟାନ୍ ଜଣେ, ସିଏ ସବୁ କିଛି ବୁଝାବୁଝି କରନ୍ତି, ପଇସା ବି ବହୁତ ଖର୍ଚ୍ଚ କରିଥିଲେ, ଆମମାନଙ୍କୁ ସମସ୍ତଙ୍କୁ ନେଇ ଏକଜୁଟ କରି କରିଥିଲେ। ମୁଁ ଆଜ୍ ଏ ସିଙ୍ଗର, ମୋତେ ଯଦି ପଙ୍କଜ ଭାଇଙ୍କ ଜାଗାରେ ଆଉ ଜଣେ କିଏ ବି ଡାକିଥାନ୍ତେ, ମୁଁ ବି ଯାଇଥାନ୍ତି, ପରଫର୍ମ କରିଥାନ୍ତି, କାହିଁକିନା ମୁଁ ଜଣେ ପରଫର୍ମର ଆଉ ମୋର ଏଇଟା ହିଁ ମୋର ପ୍ରଫେସନ୍, ଏଇଟାକୁ ନେଇକି ଚାଲେ, ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ନେଇକି ଚାଲେ। ଆଉ ମୁଁ କାମ କରୁଥିଲି, ବ୍ୟାଣ୍ଡଟା ମୋ ନାଁରେ ନଥିଲା।
କିନ୍ତୁ ଲୋକେ କାହିଁକି ବାରମ୍ବାର କହୁଛନ୍ତି କି ଆପଣ ଟଙ୍କା ଖାଇଛନ୍ତି ବୋଲି? ଏମିତି ଏତେ ବଡ଼ ଆଲିଗେସନ କେମିତି ଲୋକ ଦଉଛନ୍ତି? ଆପଣ ଏ ବିଷୟରେ ଜାଣନ୍ତି କି?
ନାଇଁ, ଆଜି ଯାଏଁ ମୋ ପାଖକୁ ତ ସେମିତି କିଛି ଖବର ଆସିନି, କିନ୍ତୁ ଯେଉଁ ହାୱାଟା ଉଠୁଛି ସେଇଟା ଯିଏ ପଇସା ତ ମୁଁ ଯେଉଁ ସବୁ ପ୍ରୋଗ୍ରାମ କରିଛି, ମୁଁ ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁ ମ୍ୟୁଜିସିଆନ୍ ମାନେ ଆସନ୍ତି ମୋ ସାଙ୍ଗରେ, ବହୁତ ଥର ଏମିତି ହେଇଛି, ବହୁତ ଜାଗାରେ ଯିଏ ବୁଝାବୁଝି କରନ୍ତି ସିଏ ପଇସା ଦେଇନାହାନ୍ତି।..ମୁଁ ହାତରୁ ଦେଇଛି, ମୋ ହାତରୁ ପଇସା ଦେଇଛି, ମ୍ୟାନେଜ୍ କରିଛି। ଆଉ ବ୍ୟାଣ୍ଡଟା କଣ୍ଟିନ୍ୟୁ କରୁଛି, ତାର କିଛି ଏଯାଏଁ ରେପୁଟେସନ୍ କିଛି ଖରାପ ହେଇନି, ବହୁତ ଭଲ ଥିଲା ଏବେ। କାହିଁକିନା ଯେଉଁଠି ମୁଁ ଅଛି ଏତେ ଶୀଘ୍ର ରେପୁଟେସନ୍ ଖରାପ ହେବା ପାଇଁ ଦିଏନି। ଯେଉଁ ଜାଗାରେ ମୁଁ ଛିଡ଼ା ହୁଏ ସେ ଜାଗାରେ ମାନେ ଅନ୍ୟାୟ ହେବା ପାଇଁ ଦେବି ହିଁ ନାହିଁ, ଦିଏ ହିଁ ନାହିଁ। ବହୁତ ଜାଗାରେ ଏମିତି ହେଇଛି, କେଉଁଠି ଗୋଟେ ଯଦି କାହାର ସାଉଣ୍ଡ ସିଷ୍ଟମ୍ ବାଲାର ପଇସା ବାକି ଥିବ, ମୁଁ ହାତରୁ ଦେଇ ଦେଇଥିବି, ମୋ ହାତରୁ ଦେଇଦିଏ, ମୋ ନିଜ ପେମେଣ୍ଟରୁ ପଇସା ଦେଇଦିଏ। ବହୁତ ଜାଗାରେ ମୁଁ ନିଜେ ହିଁ ପେମେଣ୍ଟ ପାଇନି, ତେଣୁ।
ତାହେଲେ ଆପଣଙ୍କ ନାଁରେ ଯେଉଁମାନେ ମିଛ ଆଲିଗେସନ ଦଉଛନ୍ତି, ତ ଆପଣ କ'ଣ ଭାବୁଛନ୍ତି, କାହିଁକି ଏଭଳିଆ କଥା ଆପଣଙ୍କୁ ନେଇକି ଚର୍ଚ୍ଚା ହେଉଛି?
ବହୁତ ଜଣ ଅଛନ୍ତି କହିପାରୁନାହାନ୍ତି, ଆଉ ଯିଏ ଜଣେ ଦି ଜଣ, ଜଣେ କହେ, ଜଣେ ମାତ୍ର ମୋତେ ଫୋନ୍ କରିଥିଲେ, ଭାଇ ଏମିତି ହେଇଛି, ମୋ ନାଁର ମୋତେ ପଇସା ମିଳିନି।
ତାଙ୍କୁ ମୁଁ ନିଜେ ମୋ ନିଜ ଆକାଉଣ୍ଟରୁ ପଇସା ଟ୍ରାନ୍ସଫର୍ କରିଦେଇଛି, ଦେଇଦେଇଛି ପଇସା। ଆଉ ଏଇ ବର୍ଷ ମୁଁ ଫ୍ରି ରହିଲି, ଯେହେତୁ ମୋର ଏବେ ଖୁସି କଥା ଯେ PhD selection ହେଇଛି। ମୁଁ ପାଠ ପଢ଼ିବା ପୁଣି ମୋର ଷ୍ଟାର୍ଟ ହେବ। ଆଉ ବହି ବି ଗୋଟେ ଲେଖିଛି ଏବେ ଗୋଟି ପୁଅ ଡ୍ୟାନ୍ସ ପାଇଁ। ଆଉ ଏ ବହି ପାଇଁ ତାର ଓଡ଼ିଆ, ଏବେ ଇଂଲିଶରେ ଏଇଟା ଅଛି, ତାପରେ ଓଡ଼ିଆ ଅନୁବାଦ ବି ଆସିବ। ଆ ପାଇଁ ମୁଁ ବର୍ତ୍ତମାନ ରିସର୍ଚ୍ଚ କରୁଛି, ଯେହେତୁ PhD start ହେଲା। ତେଣୁ ମୁଁ ଏଇ ବର୍ଷ ଇଣ୍ଡିଭିଜୁଆଲ ରହୁଛି, ଯେମିତିକି ସମସ୍ତେ ମୋତେ ଡାକିପାରିବେ। ଆଉ ମୁଁ କ'ଣ ବଦନାମ ହେଇଛି କ'ଣ ନାହିଁ ମୋଠୁ ବେଟର, କାହିଁକିନା ମୋର ତ ସବୁ କିଛି ବୁଝେ ଶୁଭମ। ଶୁଭମ ମୋର ସାନ ଭାଇ, ଏବେ ତ ସିଏ ଅଲିଉଡ଼ର ଜଣେ ବହୁତ ବଡ଼ ଡିରେକ୍ଟର, ଆକ୍ଟର। ଆଉ ମୁଁ ବହୁତ ଖୁସି ହୁଏ, ମୁଁ ତା ଶୁଭମ ପାଇଁ ପ୍ରାଉଡ଼ ଫିଲ୍ କରେ। ମୋର ସବୁ କଥା ସିଏ ବୁଝେ, ତେଣୁ ମୋଠୁ ବେଟର ସିଏ କହିପାରିବେ।
ଯେଉଁମାନେ ଆପଣଙ୍କୁ ବଦନାମ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି କି, ଯେଉଁମାନେ ଆପଣଙ୍କୁ ଏଇ ଟଙ୍କା ନେଇକି ଅଭିଯୋଗ ଯୋଉ ଆସୁଛି ସାମ୍ନାକୁ, ଆପଣ ସେମାନଙ୍କ ପାଇଁ କ'ଣ ଉତ୍ତର ରଖିବେ?
ମୋତେ ଏଯାଏଁ କେହି କମ୍ପ୍ଲେନ୍ କରିନାହାନ୍ତି, କେହି କହିନାହାନ୍ତି। ଜଣେ ଭାଇ ମୋତେ କହିଥିଲେ, ମୁଁ ତାଙ୍କୁ ବୁଝେଇଥିଲି। ମୁଁ କହିଲି, ଭାଇ, କେତେ ପଇସା ବାକି ଅଛି? ନା ଏତିକି ପଇସା। ମୁଁ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ କରିଦେଇଥିଲି। ଆଉ ସେମିତି କିଛି ଆସିନି। ବାକି ଯଦି ଜାଣିଥିବ ଶୁଭମ ବେଟର ମୋଠୁ ଜାଣିଥିବେ, ତାଙ୍କ ପାଖକୁ ଖବର ଆସିଥିବ, ସିଏ ବେଟର ଜାଣିଥିବେ।
ନିହାତି ଆମେ ଦର୍ଶକ ବନ୍ଧୁ ଶୁଭମଙ୍କ ଠାରୁ ପ୍ରତିକ୍ରିୟା ନିହାତି ଜାଣିବା ପାଇଁ ଚାହିଁବା। ଶୁଭମ, ଏଭଳି ଗୋଟେ ର୍ୟୁମର ଉଠୁଛି, କାହିଁକି ଏଭଳି ବିଷ୍ଣୁ ଭାଇଙ୍କ ନାଁରେ ଉଠୁଛି, କ'ଣ ରହିଛି କାରଣ, କ'ଣ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ। ସର୍ବପ୍ରଥମେ ଭାସ୍କର ଦେଖୁଥିବା ସବୁ ଭିଉଅର୍ସ ମାନଙ୍କୁ ନମସ୍କାର। ଦେଖନ୍ତୁ, ଗୋଟେ କଥା କହିବି ସର୍ବପ୍ରଥମେ, ପ୍ରକୃତ କଳାକାର ସିଏ, ସମସ୍ତେ ତ କ୍ୟାମେରା ଆଗରେ ଅଭିନୟ କରନ୍ତି ଆଉ ସିଙ୍ଗର ମାନେ ଯାଇକିନା ଷ୍ଟୁଡ଼ିଓରେ ଗୀତ ଗାଆନ୍ତି, କିନ୍ତୁ ପ୍ରକୃତ କଳାକାର ସିଏ ଯିଏ ସବୁବେଳେ ଚାହାନ୍ତି ମୋ ଦର୍ଶକ ଭଗବାନଙ୍କ ସାମ୍ନାରେ ମୁଁ ପରଫର୍ମାନ୍ସ କରିବି। ଗୋଟେ କଳାକାର ସବୁବେଳେ ସେ ଷ୍ଟେଜ୍ ଉପରେ ପରଫର୍ମ କରିବାକୁ ସବୁବେଳେ ଆଗଭର ହୁଅନ୍ତି, ସେ ହେଉଛନ୍ତି କଳାକାର। ତେଣୁ ଜଣେ କଳାକାର ହିସାବରେ ମୁଁ କେବଳ ବିଷ୍ଣୁ ଭାଇ ଯିଏ ମୋର ଭାଇ ବୋଲି ବା ବହୁତ କ୍ଲୋଜ୍ ବୋଲି ମୁଁ କହିବି ସେଇଟା ନୁହେଁ, ସବୁ ପ୍ରକୃତ କଳାକାର ଯିଏ ସବୁବେଳେ ସେ ଚାହିଁବେ। ତେଣୁ ଯିଏ ବି ଡାକନ୍ତି ଷ୍ଟେଜ୍ ପରଫର୍ମ କରିବା ପାଇଁ, ସମସ୍ତେ ସବୁ କଳାକାର ମାନେ ଯାଆନ୍ତି ବି, ଏମିତି ମୁଁ ବି ଯାଏ, ସମସ୍ତେ ସବୁ ସିଙ୍ଗର୍ସ ମାନେ ହୁଅନ୍ତୁ, ଆକ୍ଟର ଆକ୍ଟ୍ରେସ୍ ମାନେ ଯାଆନ୍ତି। ତ ସେଇ ହିସାବରେ କେବଳ ଏଇ ବ୍ୟାଣ୍ଡ ପୂର୍ବରୁ ବହୁତ ପ୍ରୋଗ୍ରାମ, ଏମିତି ଶହ ଶହ ହଜାର ହଜାର ପ୍ରୋଗ୍ରାମ ବି ବିଷ୍ଣୁ ଭାଇଙ୍କ ସାଙ୍ଗରେ ମୁଁ ଆଗରୁ ଯାଇଛି। ମୁଁ ଜାଣିଛି ଭଲ ଭାବରେ। ପଇସା ପତ୍ର ମ୍ୟାଟରରେ ମୁଁ ସବୁବେଳେ ମୁଁ ଏତିକି କହିପାରିବି, ଗୋଟେ ଟଙ୍କା କେବେ ତାଙ୍କର କେଉଁଠି କେବେ ବାକି ନଥାଏ। କେବଳ ତାଙ୍କୁ ସିଧାସଳଖ ନ କହିପାରିଲେ ବି ଯେଉଁ ଲୋକମାନେ ମୋତେ କୁହନ୍ତି ବା ମୁଁ ଶୁଣେ ସେମାନଙ୍କ ପାଖରୁ, ସେମାନେ କୁହନ୍ତି ଯେ ତୁ ତ କହୁଛୁ ତୋ ଭାଇ ଏତେ ପଇସା ବାକି ରହିଛି, ତୋ ଭାଇର ବ୍ୟାଣ୍ଡ ସିଏ, ଦେଖ ଏତେ ପଇସା ସେ ଏମିତି ବାକି ରଖିଦେଇଛନ୍ତି। କିନ୍ତୁ ମୁଁ ସର୍ବପ୍ରଥମେ ଏତିକି କହିବି, ଦେଖନ୍ତୁ, ମୁଁ ଭଲ ଭାବରେ ଜାଣିଛି ଯେ ବ୍ୟାଣ୍ଡଟି ତାଙ୍କର ନୁହଁ, ଜଣେ ସେଲିବ୍ରିଟି ସିଙ୍ଗର ହିସାବରେ ସେ ତାଙ୍କର ପରଫର୍ମାନ୍ସ କରିବାକୁ ଯାଆନ୍ତି। ତ ସେଇଟା ସବୁ କଳାକାର ଧର୍ମ। ତାଙ୍କ ବଦଳରେ ଯଦି ଆଉ କୌଣସି ସିଙ୍ଗର, ଅନ୍ୟ ସିଙ୍ଗର ମାନେ ଥିଲେ, ଆପଣ ଯେଉଁ କହିଲେ 17-18 ଜଣ ସିଙ୍ଗର୍ସ ନୁହନ୍ତି, ଟୋଟାଲ୍ ଷ୍ଟାଫ୍ ଥିଲେ 17-18 ଜଣ, କିଛି ମେଲ୍ ସିଙ୍ଗର, ଫିମେଲ୍ ସିଙ୍ଗର ଏମିତି ସବୁ ଥିଲେ। ଯେହେତୁ ଗୋଟେ ଲିଡ୍ ସିଙ୍ଗର ହିସାବରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ତାଙ୍କର ଗୋଟେ ରେପୁଟେସନ୍ ଅଛି, ତାଙ୍କ ରେପୁଟେସନ୍କୁ ନେଇ OD01 ଯେଉଁ ବ୍ୟାଣ୍ଡଟି କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବା ଇଣ୍ଡିଆ ବାହାରେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ସେ ପାଇପାରିଥିଲା। ଇଣ୍ଟରନ୍ୟାସନାଲ୍ ଲେବୁଲରେ ବି ବହୁତ ପରଫର୍ମାନ୍ସ କରିକି ଅନେକ ସୁନାମ ଅର୍ଜନ କରିପାରିଥିଲା। ତ ସର୍ବପ୍ରଥମେ ମୁଁ ସବୁଠୁ ଅଧିକ ଶ୍ରେୟ ଯିବ ତାଙ୍କୁ, ବିଷ୍ଣୁ ଭାଇଙ୍କୁ, କାହିଁକିନା ତାଙ୍କ ଏଇ ଯେଉଁ ନାଁଟି ତାଙ୍କର ଥିଲା, ସେଇ ନାଁର ଦୁର୍ବ୍ୟବହାର କରାଯାଉଥିଲା।
କିନ୍ତୁ ହଠାତ୍ ଏଭଳି ଭାବରେ ଗୋଟେ ଆଲିଗେସନ, ତାଠୁ କିଛି ଦିନ ମଧ୍ୟରେ ବିଷ୍ଣୁ ଭାଇ ମଧ୍ୟ ଏଇ ବ୍ୟାଣ୍ଡରେ ନଜର ଆସୁନାହାନ୍ତି, କ'ଣ ଦେଖିବେ?
ନା, ସର୍ବପ୍ରଥମେ ଏଇଟାକୁ ଟିକେ କମ୍ପ୍ଲିଟ୍ କରିଦେଉଛି। ଦେଖନ୍ତୁ, ସବୁବେଳେ କାମ କରୁଥିବା ଲୋକଟି ସେ ତାଙ୍କ କାମ କରିଦିଅନ୍ତି, ଯିଏ ନେବା କଥା ନେଇଯାଆନ୍ତି, କିନ୍ତୁ ସବୁବେଳେ ଯିଏ ସରଳ ଲୋକ ତା ମୁଣ୍ଡରେ ସବୁବେଳେ ଅଠା ବୋଳାଯାଏ, ଏଇଟା ହୁଏ। ଦେନ୍ ଆଉ ଗୋଟେ ସବୁବେଳେ ଆଉ ଗୋଟେ କଥା ଅଛି, ଡେଙ୍ଗା ମୁଣ୍ଡ ସବୁବେଳେ ଠେଙ୍ଗା ମରାଯାଏ। ଯେହେତୁ ତାଙ୍କର ନେମ୍ ଫେମ୍ ଅଛି, ତାଙ୍କୁ ନାଁକୁ ବଦନାମ କରି ସେମାନେ ଯେଉଁମାନେ ସବୁ ଅଛନ୍ତି, ବୁଝାବୁଝି ଯେଉଁମାନେ କରୁଥିଲେ, ସେମାନେ ସେ କ୍ରେଡ଼ିଟ୍ ନେଉଛନ୍ତି, ତାଙ୍କ ନାଁକୁ ବଦନାମ କରୁଛନ୍ତି, ବଦନାମ କରି ନିଜେ ଏଇ କାମଟା କରୁଛନ୍ତି। ତେଣୁ ଯେହେତୁ ଗୋଟେ ପପୁଲାରିଟି ଅଛି, ଲୋକମାନେ, ଓଡ଼ିଶାର ଦର୍ଶକମାନେ ତାଙ୍କୁ ଭଲ ପାଉଛନ୍ତି, ତ ସେମାନେ ବ୍ଲେମ୍ ହେବା ଲୋକଟା କିଏ? ବିଷ୍ଣୁ ଭାଇ ନିହାତି ଅଭିୟସଲି। ତେଣୁ ନିଜ ନାଁକୁ କେହି ବି ଗୋଟେ କଳାକାର ଚାହିଁବନି ଯେ ମୋତେ ଲୋକ ଖରାପ କୁହନ୍ତୁ ବା ସମସ୍ତଙ୍କ ଆଗରେ ମୁଁ ଖରାପ ହେଇଯାଏ। ତେଣୁ ନିଜ ବାଟ ନିଜେ ବାହାର କରିବା ଦରକାର। ଆଗରୁ ଏଇ କେବଳ OD01 ତାଙ୍କ ପାଇଁ OD01, ମୁଁ ତ କହିବି ସିଏ କ'ଣ, ସିଏ ତାଙ୍କର ବଡ଼ପଣ ସେଇଟା ସିଏ କହୁନାହାନ୍ତି, କିନ୍ତୁ ତାଙ୍କ ପାଇଁ ହିଁ OD01 band ଚାଲିଥିଲା। ତେଣୁ ତାଙ୍କୁ ଦେଖିକି ଲୋକମାନେ ଡାକୁଥିଲେ, ଯେହେତୁ ତାଙ୍କର ଗୋଟେ ନେମ୍ ଫେମ୍ ଅଛି। କିନ୍ତୁ ସମୟକ୍ରମେ ତାଙ୍କୁ ଯେହେତୁ ବଦନାମ କରାହେଲା, ଏଇ OD01 band ପୂର୍ବରୁ ସେ କ'ଣ ଷ୍ଟେଜ୍ ପ୍ରୋଗ୍ରାମ କରୁନାହାନ୍ତି? ହଜାର ହଜାର ଷ୍ଟେଜ୍ ପ୍ରୋଗ୍ରାମ କରିଛନ୍ତି, ଗୁଡ଼ାଏ ଲାଇଭ୍ ଶୋ ବି ସେ କରିଛନ୍ତି, ବହୁତ ସାରା ଭଲ ପାଇବା ସାଉଁଟୁଛନ୍ତି। OD01 ପାଇଁ ବିଷ୍ଣୁ ଭାଇ ନୁହନ୍ତି, ବିଷ୍ଣୁ ଭାଇଙ୍କ ପାଇଁ OD01 ଥିଲା। ମୁଁ ଏଇଟା ବାରମ୍ବାର ଆପଣମାନଙ୍କୁ କହି ରଖିବାକୁ ଚାହିଁବି। ତ ଯେହେତୁ ଗୋଟେ ଆଲିଗେସନ୍ ଆସୁଛି, ଲୋକମାନେ ଏମିତି କହୁଛନ୍ତି, ମୋ ମତରେ ବି ନିଜେ ଇଣ୍ଡିଭିଜୁଆଲ ରହି ଫ୍ରିଲାନ୍ସର ହିସାବରେ କାମ କରିବାଟା ମୋ ମତରେ ଭଲ ହେବ। ତ ସେଥିପାଇଁ
ବର୍ତ୍ତମାନ ଯେଉଁମାନେ ବିଷ୍ଣୁ ଭାଇଙ୍କ ଉପରେ ଆଲିଗେସନ ଲଗାଉଛନ୍ତି ବୋଲିକି ଆମେ ଶୁଣିବାକୁ ମିଳୁଛି ବା ଚର୍ଚ୍ଚା ହେଉଛି, ଆପଣ ସେମାନଙ୍କ ପାଇଁ କ'ଣ ପ୍ରତିକ୍ରିୟା ରଖିବେ?
ସବୁବେଳେ ତ କଥାରେ ହେଉଛି ଅଛି, ମୁଁ ଯେତିକି ଜାଣିଛି, ମୋର ଏଇଟା ପର୍ସନାଲ ମତ, କାହାକୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି। ଯଦି କୁକୁରକୁ ନେଇକି ରାଜସିଂହାସନରେ ବସେଇବେ, ସେ ଛିଡ଼ା ଜୋତା କାମୁଡ଼ିବାଟା ଫାଇନାଲ, ସେ କାମୁଡ଼ିବ ହିଁ କାମୁଡ଼ିବ। ତେଣୁ ଯାହାର ଯାହା ପ୍ରକୃତି ସେଇଟା ସେ କରିବ। ତେଣୁ ଯୋଗ୍ୟ ଯିଏ ନୁହଁ ତାକୁ ଯଦି ସେ ଜାଗାରେ ବସାଯାଏ, ସେ କେବେ ବି ତାର ଯେଉଁ ସେ ଧର୍ମଟାକୁ ସେ ଭୁଲିବନି। କୁକୁରର ଧର୍ମ ହେଉଛି ସେ ଛିଡ଼ା କାମୁଡ଼ିବ, ସେ କାମୁଡ଼ିବ ହିଁ କାମୁଡ଼ିବ। ତେଣୁ ସେ ତାଙ୍କ କର୍ମ ସେମାନେ କରନ୍ତୁ। ପ୍ରକୃତରେ କିଏ ଠିକ୍ କିଏ ଭୁଲ ଭଗବାନ ଜାଣିଛନ୍ତି। ଆଉ ଯେଉଁମାନେ ବି ଭଲ ପାଉଛନ୍ତି, ଯେଉଁ ଦର୍ଶକମାନେ ବିଷ୍ଣୁ ଭାଇଙ୍କୁ ଭଲ ପାଉଛନ୍ତି, ସେମାନେ ଜାଣିଛନ୍ତି ସେ କ'ଣ। କିନ୍ତୁ ମିଛରେ ଏମିତି ଆଲିଗେସନ୍ ଆଣିବା ସମ୍ପୂର୍ଣ୍ଣ ଭୁଲ। ଆଉ ଯଦି ବି ଆଗକୁ ସେମାନେ କିଛି ଇସ୍ୟୁ ଉଠାନ୍ତି ବା ଲୋକମାନେ ଯେଉଁମାନେ ବି, ମୁଁ ବି ଦର୍ଶକମାନଙ୍କୁ କ୍ଲିୟର କରିବି। ତେଣୁ ଆଲିଗେସନ୍ ଆଣିବା ପୂର୍ବରୁ ପ୍ରକୃତରେ ଓନର ଯିଏ, ଆପଣମାନେ ତ କ୍ଲିୟର ହେଇଗଲେ ବା ମ୍ୟାନେଜମେଣ୍ଟ କେଉଁମାନେ କରୁଛନ୍ତି, ବିଷ୍ଣୁ ଭାଇ ତ କ୍ଲିୟର କଲେ, ତାଙ୍କ ଉପରେ ଆଲିଗେସନ୍ ଆଣନ୍ତୁ। ଗୋଟେ କଳାକାରକୁ କେବେ ବଦନାମ କରନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ଗୋଟିଏ କଥା ନିହାତି ପୁଣି ଥରେ ଜାଣିବାକୁ ଚାହିଁବେ ବିଷ୍ଣୁ ଭାଇ, ଯେହେତୁ ଆମେ ଏତେ ସମୟ ଧରି କଥା ହେଲେ ଏବଂ ପ୍ରକୃତରେ ଏଭଳି ଘଟଣା ଗୋଟେ ଘଟିଛି, ଆଗାମୀ ଦିନରେ ଯଦି ସେମିତି କିଛି ଆପଣଙ୍କ ଉପରେ ହୁଏ, ଆପଣ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଏଯାଏଁ ସେମିତି କି ଆଖି ଦୃଶ୍ୟ ଆସିନାହିଁ। ପଦକ୍ଷେପ କେବେ ସେମିତି କିଛି ନେବାର ବି ଆବଶ୍ୟକ ପଡ଼ିବନି, କାହିଁକି ନା ଯେଉଁମାନେ ମୋ ସାଙ୍ଗରେ ମିଶନ୍ତି, ଯେଉଁମାନେ ମୋତେ ହୃଦୟରୁ ଭଲ ପାଆନ୍ତି, ସେମାନେ ଜାଣିଛନ୍ତି ବିଷ୍ଣୁମୋହନ କବି କ'ଣ, ଯେ ମୁଁ ନା କେଉଁଠି ପଇସା କାରବାରରେ କଥା ହୁଏ। ମୁଁ ଡାଇରେକ୍ଟ ଏହା କହେ ଯେ ମୁଁ ଗୋଟେ ସିଙ୍ଗର, ଏଇ ଲୋକ ବୁଝାବୁଝି କରୁଛି, ଆ ସାଙ୍ଗରେ କଥା ହୁଅନ୍ତୁ। ଯେମିତି ମୋର ସବୁ କଥା ଶୁଭମ ବୁଝେ ଡେ ୱାନ୍ରୁ, ମୁଁ ଯେବେଠୁ ଆର୍ଟିଷ୍ଟ ହେଲିଣି, ଆର୍ଟିଷ୍ଟ ଦୁନିଆକୁ ଆସିଲିଣି, ସବୁ ଜିନିଷ ଶୁଭମକୁ ପଚାରେ, ଶୁଭମ ଏଇଟା କ'ଣ କରିବା, ଆଉ ଶୁଭମ ମୋତେ ଗାଇଡ଼ କରେ। ତେଣୁ ଏବେ ସିଚୁଏସନ୍ କ'ଣ, ଏବେ ହେଉଛି ମୁଁ ଫ୍ରି ହେଇଗଲି। ଏବେ ସବୁ ବ୍ୟାଣ୍ଡ ମାନେ ମୋତେ ଡାକିପାରିବେ, ସବୁ melody team, orchestra team, rock band ସମସ୍ତେ ମୋତେ, ଯେଉଁମାନେ ଡରୁଥିଲେ ଯେ ଇଏ ସେ ବ୍ୟାଣ୍ଡ ରହିଛନ୍ତି ଆଉ ଡାକିବେନି, ଏବେ ସମସ୍ତେ ଫ୍ରି ହେଲେ ମୋତେ ଡାକିପାରିବେ। ଆଉ ମୁଁ ସବୁଆଡ଼େ ମୋର ଯେମିତି ଆମେ ସବୁବେଳେ ଟିମ୍ ହେଇକି ଥାଉ, ମୁଁ, ସାଗରିକା ମିଶ୍ର, ଶୁଭମ ଆଉ ନଟିଆ, ଆମେ ସମସ୍ତେ ମିଶିକି ଥାଉ, ପରଫର୍ମ କରିବା ପାଇଁ ଯାଉ। ସେମିତି ଯେଉଁମାନେ ଦେଖୁଛନ୍ତି, କାହିଁକିନା ଦର୍ଶକମାନେ ହେଲେ ମୋର ଭଗବାନ। ଯେଉଁମାନେ ଓଡ଼ିଶା ଭାସ୍କରକୁ ଭଲ ପାଆନ୍ତି, ସେମାନେ ମୋ ପାଇଁ ଭଗବାନ। ଆଉ ଆପଣମାନେ ଦେଖୁଛନ୍ତି, ଆଉ ମୁଁ ଗୋଟେ ସିଙ୍ଗରଟା, ମୋର କର୍ତ୍ତବ୍ୟ ଭଲ ଗୀତ ଗାଇବା। ମୁଁ ସେତିକି ହିଁ କାମ କରେ, ମୋ କର୍ମରେ ସବୁବେଳେ ଥାଏ ଆଉ ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଦୌଡ଼ୁଥାଏ।
ନିହାତି ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଭାଇ, ଆଜି ସମୟ ଦେଲେ ଏବଂ ନିଜର ଯାହା ପ୍ରୋବ୍ଲେମ୍ ଆଜି ଆକ୍ଚୁଆଲି କ'ଣ ହେଇଛି, OD01 actually ଆପଣଙ୍କର ବ୍ୟାଣ୍ଡ ନୁହେଁ, ଆପଣଙ୍କ ନାଁରେ ସେ ଚାଲିଥିଲା, ଏଇଟା ହୁଏତ ବହୁତ କମ୍ ଲୋକ ଜାଣିଥିଲେ, ଆଜି ଆପଣ କ୍ଲିୟର କରିଦେଲେ। ଏବଂ ଆମେ ବି ଚାହିଁବୁ ଯାହା ବି ଯେଉଁମାନେ ଇସ୍ୟୁ କରୁଛନ୍ତି, ଆଟଲିଷ୍ଟ ଟିକେ ଭାବି ଚିନ୍ତିକି ନିହାତି କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।